ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖିନିଅନ୍ତୁ। ଇଏ ହେଉଛନ୍ତି ମହାପୁରୁଷ, ଆମରି ମହାପୁରୁଷ। ଇଏ ହେଉଛନ୍ତି ସ୍ୱାଧୀନତା ସଂଗ୍ରାମୀ। ହେଲେ ଦର୍ଶକ ବନ୍ଧୁ, ଟିକେ ଦେଖିଲେ କେମିତି ଅବସ୍ଥାରେ ଅଛନ୍ତି ଆମ ସ୍ୱାଧୀନତା ସଂଗ୍ରାମୀ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଛାତି ଥରି ଯାଉଛି। ହଁ ଆଜ୍ଞା, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛନ୍ତି ଭାରତର ମହାନ ସ୍ୱାଧୀନତା ସଂଗ୍ରାମୀ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷ ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସ ଆସିଲେ ମହାପୁରୁଷଙ୍କର କଥା ଆମର ମନେ ପଡ଼େ ଆଉ ଆମେ ଫୁଲ ହାର ଗୋଟେ ଧରି ପଳେଇ ଯାଉ ମହାପୁରୁଷଙ୍କ ପାଖକୁ। ହେଲେ ଦର୍ଶକ ବନ୍ଧୁ, ସେଇଟା କ'ଣ ମହାପୁରୁଷଙ୍କ ପାଇଁ ସମ୍ମାନ? ଦର୍ଶକ ବନ୍ଧୁ, ଆଉ ସ୍ୱାଧୀନତା ଦିବସ ସରିଗଲା ପରେ ଏମିତି ଅବସ୍ଥାରେ ପଡ଼ି ରହନ୍ତି ଆମର ସ୍ୱାଧୀନତା ସଂଗ୍ରାମୀମାନେ। ଦର୍ଶକ ବନ୍ଧୁ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ମୁଖ୍ୟ ରାସ୍ତା ପାର୍ଶ୍ୱରେ ଗୁଣପୁର ପୌର ପରିଷଦ ପକ୍ଷରୁ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଦୀର୍ଘ ମାସ ହେଲା ଏହି କାମ ପୌର ପରିଷଦ ପକ୍ଷରୁ ମୁକ୍ତା ଯୋଜନାରେ ଆରମ୍ଭ ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଆନ୍ତରିକତା ଅଭାବରୁ ଏପର୍ଯ୍ୟନ୍ତ ପ୍ରତିମୂର୍ତ୍ତିଗୁଡ଼ିକ ଉନ୍ମୋଚିତ ହୋଇପାରୁନାହିଁ କି କାର୍ଯ୍ୟ ବି ଶେଷ ହେଉନାହିଁ। ଦୀର୍ଘଦିନ ଧରି ଏଭଳି ଅଧୁରା ହୋଇ ପଡ଼ି ରହିଥିବାରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ସ୍ୱାଧୀନତା ସଂଗ୍ରାମୀଙ୍କ ମୂର୍ତ୍ତି।
ଯେ ମହାପୁରୁଷ ମାନେ ଆମ ପାଇଁ ଯାହା ବି କରିଛନ୍ତି, ନିଜର ଜୀବନକୁ ଉତ୍ସର୍ଗ କରିକି, ନିଜର ବଳିଦାନକୁ ଦେଇକିରି, ତ ସେମାନଙ୍କର ସମ୍ମାନ ନିହାତି ରହିବା ଦରକାର। ଆମେ ଯେହେତୁ ସେମାନଙ୍କୁ ଇତିହାସରେ ପଢ଼ି ଆସିଛେ, ବହୁତ ଜିନିଷ ଆମେ ଜାଣିଛେ ସେମାନଙ୍କ ବିଷୟରେ। ଆମର ଭାରତବାସୀ ଯେତେ ବି ଅଛନ୍ତି, ସେମାନଙ୍କ ପାଇଁ ଆମର ମନରେ ଗର୍ବ ରହିବା ଦରକାର ଆଉ ସମ୍ମାନ ରହିବା ଦରକାର। ଆଉ ମୁଁ ଯେଉଁ ଦେଖୁଛି, ଯେଉଁ ପ୍ରକାର ପରିସ୍ଥିତିରେ ସେ ମହାପୁରୁଷଙ୍କର ପ୍ରତିମୂର୍ତ୍ତି ଗୁଡ଼ିକ ରହିଛି, ମୋତେ ଲାଗୁନି ଯେ ସେମାନେ ସମ୍ମାନ ପାଇଲା ଭଳିଆ କିମ୍ବା ତାର ତଦାରଖା କିଛି ନାହିଁ। ଦେଖିଲେ ନିଜକୁ ଭାରି କଷ୍ଟ ଲାଗେ।
ଦର୍ଶକ ବନ୍ଧୁ, ଏହି ବାଟ ଦେଇ ମନ୍ତ୍ରୀଙ୍କଠାରୁ ବଡ଼ ବଡ଼ ନେତା ହୁଅନ୍ତୁ କି ପ୍ରଶାସନିକ ଅଧିକାରୀମାନେ ସବୁବେଳେ ଯାତାୟାତ କରୁଛନ୍ତି। ଦର୍ଶକ ବନ୍ଧୁ, ସମସ୍ତଙ୍କର ନଜର ପଡୁଥିଲେ ବି ସମସ୍ତେ ଚୁପ୍ ଅଛନ୍ତି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ରାସ୍ତାରେ ଯେତିକି ବି ଲୋକ ଯାତାୟାତ କରୁଛନ୍ତି, ସେମାନେ ଏହାକୁ ଦେଖି ପୌର ପରିଷଦର ଦାୟିତ୍ୱହୀନତାକୁ ନିନ୍ଦା କରି ଉପହାସ କରୁଛନ୍ତି। ଆଗକୁ ଆସୁଛି ସ୍ୱାଧୀନତା ଦିବସ। ଏଭଳି ପ୍ରତିମୂର୍ତ୍ତି ଯିଏ ବି ଦେଖିବ, ମହାପୁରୁଷଙ୍କୁ ଏ କି ସମ୍ମାନ ବୋଲି ପ୍ରଶ୍ନ ନିଶ୍ଚୟ କରିବ। ଏଣୁ ପୌର ପରିଷଦ ପ୍ରଶାସନ ଏନେଇ ଗୁରୁତର ସହ ଆବଶ୍ୟକ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆମ ଗୁଣପୁର ଅଞ୍ଚଳର ଯେଉଁମାନେ ଅଛନ୍ତି, ସେଠି ଦାୟିତ୍ୱରେ ଥିଲେ, ତାକୁ ଆଣିଲେ, ରଖିଲେ, କିନ୍ତୁ ତାକୁ ଉଦ୍ଘାଟନ ନ କରି ବର୍ତ୍ତମାନ ପ୍ରାୟ 2 ବର୍ଷ ଉପରେ ହେଲାଣି ପଡ଼ିଛି। ଯେତେବେଳେ ପ୍ରଥମ କରି ଆଣିଥିଲେ, ଆମେ ଏଠାର ବାସିନ୍ଦା ହିସାବରେ ଦେଖୁଥିଲୁ, ସେଟା ଘୋଡ଼େଇ ହେଇକି ଥିଲା। କାଳକ୍ରମରେ ସେଇଟା ଖରାରେ ବାଜି ବାଜି ସେଥିର ପଲିଥିନ୍ ଗୁଡ଼ାକ ଚିରିଯିବାରୁ ଲୋକେ ଜାଣିଲେ ଯେ ସେଇଟା ଗୋଟେ ଦାଣ୍ଡି ଯାତ୍ରାର ପ୍ରତିମୂର୍ତ୍ତି ବୋଲି। ସେଇପଟ ଦେଇକି ଆମର ଅନେକ ଭବିଷ୍ୟତର ନାଗରିକ, ଯେଉଁ ଇଞ୍ଜିନିୟର ପିଲା କୁହନ୍ତୁ କି କଲେଜ ପିଲା କୁହନ୍ତୁ କି ଅଫିସର ଯେଉଁ ବଡ଼ ବଡ଼ ଅଫିସ ଗୁଡ଼ାକ ଅଛି, ସବ୍ କଲେକ୍ଟର ଅଛି, ନ୍ୟାୟ ବିଭାଗ ଅଛି, ITDA ଅଛି, ଏସବୁ ଥିଲେ ମଧ୍ୟ ତା ପ୍ରତି କିଛି ନଜର ନ ଦେଇ କେମିତି ସେଇଟା ସୁରୁଖୁରୁରେ ଉଦ୍ଘାଟନ ହୋଇ ଗୁଣପୁରର ଗୋଟେ ମାନ ସମ୍ମାନ ବଢ଼େଇବ, ସେଥିପ୍ରତି କାହାର ନିଘା ନାହିଁ।
ଦର୍ଶକ ବନ୍ଧୁ, ଏନେଇ ଆମେ ଗୁଣପୁର ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ଏହି ଫାଇଲ୍ ସେ ଦେଖିନାହାନ୍ତି, ଦେଖିବା ପରେ ଆବଶ୍ୟକ ପଦକ୍ଷେପ ନେବେ ବୋଲି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ଏହି ମହାପୁରୁଷଙ୍କ ପ୍ରତି ଦୃଷ୍ଟି ପଡ଼ିବ ପ୍ରଶାସନର, କେବେ ଏହାର ଉନ୍ନତି ସାଧନ ଘଟି ଉଦ୍ଘାଟନ ହେବ, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା ଗୁଣପୁର ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।